ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର।
ଏନ୍ଆଇଓଏସ୍ ଡିଏଲ୍ଇଡି ପରୀକ୍ଷାର୍ଥୀମାନଙ୍କୁ ଓଟିଇଟି ପରୀକ୍ଷାରୁ ନିବୃତ୍ତ କରିବା ପ୍ରତିବାଦରେ ସିଟି ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନିକଟରେ ଅଣତାଲିମପ୍ରାପ୍ତ ବେସରକାରୀ ଶିକ୍ଷକମାନଙ୍କୁ ଏନ୍ଆଇଓଏସ୍ ଦ୍ୱାରା ଦୂରଶିକ୍ଷା କାର୍ଯ୍ୟକ୍ରମ ଜରିଆରେ ଡିଏଲ୍ଇଡି ପ୍ରଶିକ୍ଷଣ ପ୍ରଦାନ କରାଯାଉଛି ଏବଂ ସରକାର ସେମାନଙ୍କୁ ଓଟିଇଟି ପରୀକ୍ଷା ଦେବା ନିମନ୍ତେ ଅନୁମତି ପ୍ରଦାନ କରିଛନ୍ତି, ଯାହାକି ଏହା ସମ୍ପୂର୍ଣ୍ଣ ଭାବରେ ଅସଙ୍ଗତ ଏବଂ ନୀତିବିରୋଧ ଅଟେ ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସେହିପରି ନିୟମିତ ଡିଏଲ୍ଇଡି ପାଠ୍ୟକ୍ରମ ପ୍ରାର୍ଥୀମାନେ ଏନ୍ସିଟିଇ ନିୟମ ଅନୁସାରେ ଧାର୍ଯ୍ୟ ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା ଥାଇ ରାଜ୍ୟ ଟି ଏବଂ ଏସ୍ସିଇଆର୍ଟି ଦ୍ୱାରା ଅନୁଷ୍ଠିତ ହେଉଥିବା ରାଜ୍ୟସ୍ତର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବିଭିନ୍ନ ସରକାରୀ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରଗୁଡ଼ିକରେ ଶିକ୍ଷା ଗ୍ରହଣ କରନ୍ତି। କିନ୍ତୁ ଏନ୍ଆଇଓଏସ୍ ଡିଏଲ୍ଇଡି ପରୀକ୍ଷାର୍ଥୀମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସରକାର ସମସ୍ତ ନିୟମିତ ଡିଏଲ୍ଇଡି ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀମାନଙ୍କୁ ନିଯୁକ୍ତି ସୁଯୋଗ ଯୋଗାଇ ଦେଇପାରିନାହାନ୍ତି। ହଜାର ହଜାର ପ୍ରଶିକ୍ଷିତ ପ୍ରାର୍ଥୀ ଶିକ୍ଷା ସହାୟକ ପଦବୀରୁ ବଞ୍ଚିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ କେହି ଧାରଣାସ୍ଥଳକୁ ଆସିନାହାନ୍ତି। ଏହାର ବିଧିବଦ୍ଧ ଭାବେ ସମାଧାନ ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ସମ୍ମୁଖରେ ଧାରଣାରେ ବସିବା ପାଇଁ ଅଡ଼ି ବସିଛନ୍ତି ଛାତ୍ରଛାତ୍ରୀ। ଆଗକୁ ଆନ୍ଦୋଳନ ଭୟାବହ ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମୁଇଁ ବଲାଙ୍ଗୀରରୁ ଆଇଛେଁ, ଏଣ୍ଟ୍ରାନ୍ସ ପାସ୍ କରିକିରି ଧର୍ମଗଡ଼ ସିଟି ସ୍କୁଲକେ ପାଠ ପଢ଼ି। କିନ୍ତୁ ରେଗୁଲାର ଟିଚର ଯେନ୍ମାନେ କି ଓଟିଇଟି ଦେବାର ଇଲିଜିବୁଲ୍, ସେଇଟାକେ ଆମର ଏନ୍ଆଇଓଏସ୍ ଓଟିଇଟି ବାହାର କରିକରି ସରକାର ଆମର ଯେନ୍ ହକ୍ଟା ଛିନି ନଉଛନ୍। ଆର୍ ଇ ହକ୍ ପାଇବାର୍ ଲାଗି ଆମେ ଇ ଆନ୍ଦୋଳନକେ ଉତରିଛୁଁ। ଆରୁ ଯେନ୍ ଏନ୍ଆଇଓଏସ୍ ଓଟିଇଟିକେ ଯଦି ବନ୍ଦ ନି କରବେ ସରକାର, ଆଗାମୀ ଦିନରେ ଆମେ ଆନ୍ଦୋଳନକେ ଉତରିମୁ, ରାସ୍ତା ରୋକ କର୍ମୁ। ଯେତେ ବି ଅଛନ୍ ସିଟି ସ୍କୁଲର ସମସ୍ତେ ଆସି ପୋଲିସ ଥାନା ଯେତେ ବି ଅଛେ, ସବ୍ କଲେକ୍ଟର ଅଫିସ, ସମସ୍ତ ଅଫିସ ଘେରାଉ କର୍ମୁ। ସେଥିର୍ଲାଗି ଆମେ ଏଇ ଆନ୍ଦୋଳନକେ ଉତରିଛୁଁ। ଆଗାମୀ ଦିନ ଯେ ସରକାର ଯଦି ଇ ଆମର ଦାବି ପୂରଣ ନେଇ କରବେ ବୋଲେ ସମସ୍ତେ ଇ ଓଟିଇଟିରୁ ରେଗୁଲାର ପିଲା ବାଦ ପଡ଼ବେ।
ହଁ, ମୋର୍ ନାଁ ପ୍ରେମଶିଲା ଚଲାନ। ମୁଇଁ 30 କିଲୋମିଟର ଦୂରରୁ ଆମେ ସିଟି କ୍ଲାସ୍ କରି ଆସୁଛୁ, ରେଗୁଲାର କ୍ଲାସ୍ କରି ଆସୁଛୁ। ଆମେ ଆମ ଛୁଆ ପିଲା ଘରେ ଛାଡ଼ି ଦେଇକରି ଆମେ ଏତେ ପରିଶ୍ରମ ସତ୍ତ୍ୱେ ଯଦି ଆମର ଆଗାଡ଼େ ଆମର ବିରୋଧୀ ଭାବରେ ଏନ୍ଆଇଓଏସ୍କୁ ଠିଆ କରିଦିଆଯିବା ବେଲେ ଆମେ ସେଥିରେ ବିରୋଧ କର୍ମୁ ହିଁ କର୍ମୁ, ଯେମିତି ବି କର୍ମୁ। ଆମକେ ଆମର ଅଧିକାରର କିଛି ଗୋଟେ ଚୁକ୍ତି ହିସାବରେ ଆମକେ ଦିଆଯାଉ, ଆମେ ସେଇଟା ଏକା ଚାହୁଁଛୁ। ଆରୁ ଆମେ 7 ଦିନ ହେଲା ଏଇନେ ଛୁଆ ପିଲା ଘରେ ଛାଡ଼ି ଦେଇକରି ଆମେ ଏନେ ଆସିକରି ଧାରଣାରେ ବସିଛୁ। ଆମକେ ଆମର କୌଣସି ଲୋକ, କୌଣସି ପ୍ରଶାସନ ଆମର ଡାକ ନେଇ ଶୁଣବା। ଆର୍ ଯଦି ନେଇ ଶୁଣିଲେ ଆମେ ଆଗାମୀ ଦିନରେ ବି ଆମର ଅନିର୍ଦ୍ଦିଷ୍ଟ କାଳ ପତେ ଆମେ ଏଇ ଧାରଣାରେ ବସିଥିମୁ। ଆର୍ ଯଦି ରାଜ୍ୟ ସରକାର କି କେନ୍ଦ୍ର ସରକାର ଆମ ଡାକ ନେଇ ଶୁଣିଲେ ଆମେ ରାଜରାସ୍ତାକେ ଓହ୍ଲେଇବାକେ ନେଇ ପଛଉ।
ଆମେ ଏଇ ଷ୍ଟ୍ରାଇକ୍ଟା ଇଥିର୍ ଲାଗି କରୁଛୁ ଯେ ସରକାର ଯେ ନିଷ୍ପତ୍ତି ନେଇଛନ୍ ଯେ ଏନ୍ଆଇଓଏସ୍ ପିଲାମାନକେ ଯେନ୍ ଓଟିଇଟି ଦେବା କାଜେ ସେମାନେ ଯୋଗ୍ୟ ବୋଲିକରି ସେମାନେ ନିଷ୍ପତ୍ତି ଦେଇଛନ୍, ତାର ଆମେ ଫୁଲ୍ ବିରୋଧ କରୁଛୁ। କାହିଁ ଯେ ଆମେ ହେଉଛୁ ରେଗୁଲାର ସିଟି ବିଡ଼ି ପିଲାମାନେ, ଆଉ ଆମେ ଆଜି ଯେନ୍ ଏନ୍ଆଇଓଏସ୍ ଗୋଟେ ଘରୋଇ ଶିକ୍ଷା ଅନୁଷ୍ଠାନ ତରଫରୁ ସେମାନେ ଯଦି ଘରେ ବସିକରି ବିନା ଏଣ୍ଟ୍ରାନ୍ସରେ ଯଦି ଓଟିଇଟି ପାଇବା ପାଇଁ ଯୋଗ୍ୟ ହେବେ, ତାହେଲେ ଆମେ ରେଗୁଲାର ପିଲାମାନେ କାହିଁକି ଏଣ୍ଟ୍ରାନ୍ସ ଦେଇକି ଆମେ ଏଠି ଓଟିଇଟି ଦେବୁ? ଆମକୁ ବି ସେ ଏନ୍ଆଇଓଏସ୍ ଥ୍ରୋରୁ, ଘରୋଇ ଶିକ୍ଷା ଅନୁଷ୍ଠାନ ଥ୍ରୋରୁ ଆମକୁ ସିଟି ଟ୍ରେନିଂ ଦିଅନ୍ତୁ। ଏଇଟା ଆମର ପ୍ରତିରୋଧ। ଆଉ ଆମେ ଦୀର୍ଘ 7 ଦିନ ହେଲା ଆମେ ଏ ଧାରଣାରେ ବସିଅଛୁ। ଆଉ ଯଦି ସରକାର ଆମର ଏଇ ଦାବିକୁ ପୂରଣ ନ କରନ୍ତି ଆଉ ଏନ୍ଆଇଓଏସ୍ ଓଟିଇଟିକୁ ନ ହଟାନ୍ତି, ତାହେଲେ ଆଗାମୀ ଦିନରେ ଏବଂ ଏଇ ଧାରଣାଟା, ଏଇ ଆନ୍ଦୋଳନଟା ତୀବ୍ର ରୂପ ନେବ ଏବଂ ଆମେ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବୁ। ଏନ୍ଆଇଓଏସ୍, ଏନ୍ଆଇଓଏସ୍, ଏନ୍ଆଇଓଏସ୍।
ଧର୍ମଗଡ଼ରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି ଟିଭି।